ନିରାମୟ ଯୋଜନା ପ୍ରହସନ, ଚାଲୁଛି କମ୍ ଝୁଣ୍ଟୁଛି ବେଶୀ। ଓଡ଼ିଶାର ଏକମାତ୍ର referral hospital Brahmapur MKCG medical college ଏବଂ ହସ୍ପିଟାଲ ସମସ୍ୟା ପାଇଁ ସବୁଦିନ ଚର୍ଚ୍ଚାରେ। ସରକାରଙ୍କ ମାଗଣା ଔଷଧ ବିତରଣ ଯୋଜନା ନିରାମୟକୁ ନେଇ ଏମ୍କେସିଜି ହସ୍ପିଟାଲ ପୁଣି ଚର୍ଚ୍ଚାକୁ ଆସିଛି। ମାଗଣା ଔଷଧ ପାଇଁ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଘଣ୍ଟା ଘଣ୍ଟା ଏପରିକି ଦିନ ଦିନ ଧାଡ଼ିରେ ଅପେକ୍ଷା କରି ଫେରୁଛନ୍ତି। ଔଷଧ ବିତରଣ କେନ୍ଦ୍ର ଖୋଲୁନାହିଁ, ରୋଗୀଙ୍କ ସାଙ୍ଗରେ ଆସିଥିବା ସମ୍ପର୍କୀୟ ଏଠି ରୋଗୀ ପାଲଟିଯିବାର ଆଶଙ୍କା କରିଛନ୍ତି।
10ଟାରୁ ଛିଡ଼ା ହେଇଛୁ, ନମ୍ବର ଆସିବାକୁ ନାହିଁ। ନ ଖାଇ ନ ପିଇକିରି ଆମେ ଯିବୁ ବୋଲି। ଆମର ପେସେଣ୍ଟ ଅଛନ୍ତି, ସବୁ କାଉଣ୍ଟର ବନ୍ଦ ଅଛି। ଗୋଟେ ଆଜ୍ଞା ଖୋଲା ହଉଛି, ଆଉ ସବୁ ବନ୍ଦ ରହୁଛି। 6ଟା କାଉଣ୍ଟର, ଗୋଟେ କାଉଣ୍ଟର ଖୋଲା ହେଇଛି, ଆଉ ସବୁ ବନ୍ଦ ଅଛି 5ଟା କାଉଣ୍ଟର। ସକାଳୁ ନ ଖାଇକି ନ ପିଇକି ଅଛୁ, ଆଉ ହଇରାଣ, ବେଶୀ ହଇରାଣ ହେଇଗଲୁ।
ମେଡିକାଲ ଡକ୍ଟର ପାଖରେ ଠିଆ ହେଲୁ, ଏଇଠି ମେଡିସିନ ପାଇଁ ଠିଆ ହେଇଛୁ 12ଟାରୁ। ଗୋଟେ ଖୋଲା ଅଛି, ସବୁ ବନ୍ଦ ଥିଲା, ଏବେ 2ଟାରେ ଖୋଲିବ ବୋଲି କହିଲେ। ଠିକ ନାହିଁ, ଲୋକମାନେ ବହୁତ ହଇରାଣ ହଉଛନ୍ତି ଛିଡା ହେଇକି। ଆମେ 4 ଘଣ୍ଟା ଠିଆ ହେଇକି ହଇରାଣ ହଉଛୁ। କେତେ ଲେଡିଜ ବି ଠିଆ ହେଇଛନ୍ତି ଦେଖନ୍ତୁ। କିଏ ଖାଇ ନଥିବ, କିଏ ପିଇ ନଥିବ, ଏତେ ହଇରାଣ ନା। ଏଥିପ୍ରତି ସରକାର ନିହାତି ଦୃଷ୍ଟି ଦେବା ଦରକାର।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ନିରାମୟ ଯୋଜନାରେ ମାଗଣା ଔଷଧ ବିତରଣ ଲାଗି 6ଟି କେନ୍ଦ୍ର ରହିଛି। ଏଥିରୁ ଗୋଟିଏ 24 ଘଣ୍ଟିଆ କେନ୍ଦ୍ର। ଏହାକୁ ଛାଡ଼ିଦେଲେ ଅନ୍ୟ 5ଟି ଏପରିକି ବରିଷ୍ଠ ନାଗରିକଙ୍କ ପାଇଁ ଥିବା କେନ୍ଦ୍ର ମଧ୍ୟ ଠିକ୍ ଭାବେ ଖୋଲୁନାହିଁ। କର୍ତ୍ତୃପକ୍ଷଙ୍କର କହିବା କଥା ହେଉଛି ଆବଶ୍ୟକ ଫାର୍ମାସିଷ୍ଟ ନାହାନ୍ତି, କେବଳ ମଧ୍ୟାହ୍ନ ଭୋଜନ ସମୟରେ ସମସ୍ୟା ହେଉଛି। ଏହାର ସମାଧାନ ଲାଗି ଘରୋଇ ପ୍ରଶିକ୍ଷଣ ଲାଗି ଆସୁଥିବା ଫାର୍ମାସିଷ୍ଟକୁ ନିୟୋଜିତ କରିବା ପାଇଁ ଯୋଜନା କରାଯାଇଛି।
କାଲିଠୁ ଆସିଲିଣି ମୁଁ, ଆଜି ପର୍ଯ୍ୟନ୍ତ ଲାଇନ୍ ଲଗେଇଲେ, ଏତେ ବିଳମ୍ବ କାମ। ମେଡିସିନ ମୁଁ ଆଗେ ଓଟିପି ଟିକେଟ କାଟିବା ସମୟରେ ମୋତେ 2 ଘଣ୍ଟା ଲାଇନ୍ ଠିଆ ହେଲି, ମାନେ ଲାଇନ୍ ଲଗେଇଲେ ମୋ ଜୀବନ ମୁଁ କହିଲି ପୁରା ମୋ ଗୋଡ଼ ହାତ ପୁରା ବେଙ୍ଗା ବାହାରି ପଡ଼ିଲାଣି, ମାନେ ଏମିତି ମାନେ ଲାଇନ୍ ମୁଁ କାଲିଠୁ ପୁରା ହଇରାଣ ହେଇଗଲିଣି। ମାଗଣା କାମ ସିନା, ଏତେ ବିଳମ୍ବ କାମ। କୋଉ ପେସେଣ୍ଟ ଯଦି ଆସିବ, କୋଉ ଲାଇନରେ ଠିଆ ହେବ, ସେ ମରିଯାଇଥିବ।
ବର୍ତ୍ତମାନ 5ଟି କାଉଣ୍ଟର ଅଛି ଓପିଡି ଆଗରେ, ଡିଜିଜ୍ କାଉଣ୍ଟର। ସେଥିରୁ ଗୋଟେ କାଉଣ୍ଟର, ନମ୍ବର 1 କାଉଣ୍ଟର, ସେଇଟା 24 ଆୱାର୍ସ ଚାଲିବ। ଆଉ ଯେଉଁ 4ଟା କାଉଣ୍ଟର, ସେଇଟା ଲଞ୍ଚ ଟାଇମ୍ରେ ବନ୍ଦ ହେବ। ସେଇଥିରେ ମଧ୍ୟ ବର୍ତ୍ତମାନ ଟିକେ ଫାର୍ମାସିଷ୍ଟ ଅଭାବ ଅଛନ୍ତି। ଭାବୁଛି ଆମର ପ୍ରାଇଭେଟ୍ କଲେଜର ଯେଉଁମାନେ ଇଣ୍ଟର୍ନ ମାନେ ଆସୁଛନ୍ତି, ସେମାନେ କିଛି ସମୟ ଅପେକ୍ଷା ଟିକେ ଯଦି କାମଟା କରିଦିଅନ୍ତେ, ତାହେଲେ ଫାର୍ମାସିଷ୍ଟ ମାନେ ତାଙ୍କ ଲଞ୍ଚ ବ୍ରେକ୍ ଆସିବା ଭିତରେ କିଛିଟା ମେଡ଼ିସିନ ଦିଆହେଇପାରିବ।
ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଖାମଖିଆଲି ମନୋଭାବ ଯୋଗୁଁ ସମସ୍ୟା ରହୁଛି। ଦେଖିବାକୁ କେହି ନାହାନ୍ତି, ଗରିବ ରୋଗୀ ହଇରାଣ ହେଉଛନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।